Everyone, good evening.
Good evening.
ଆଜି ଆମେ ସମସ୍ତେ କେନ୍ଦୁଗୁଡା ଡ୍ୟାମ ପାଖରେ ଅଛୁ। ଆପଣମାନେ ଦେଖିବାକୁ ପାଉଥିବେ, ଏଇଟା ହେଉଛି କେନ୍ଦୁଗୁଡା ଡ୍ୟାମ, ଗଜପତି, ନାଇଁ, ଗଜପତି ନାଇଁ, ରାୟଗଡ଼ା। ତ ଆସନ୍ତୁ, ଏଇଠି ମୁଁ ମୋର ସାଙ୍ଗମାନଙ୍କୁ ଟିକେ ଏଇ ସ୍ଥାନ ଦେଖିବା ପାଇଁ ଆଣିଛି। ମୋର ସାର୍ ଅଛନ୍ତି ଏଠାରେ, ସାର୍ ପ୍ରମୋଦ ସାର୍ ଏଠାରେ ଅଛନ୍ତି। ମୁଁ ସ୍ୱାଗତ କରେ ପ୍ରଧାନ ସାର୍ଙ୍କୁ। ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ବହୁତ ଭଲ ଲାଗୁଛି, ସିନେରୀ ବି ଭଲ ଲାଗୁଛି। ଆଉ ମୁଁ ଏଇଟା ପ୍ରଥମ ଥର ମୁଁ ଏଠି ଆସିଛି ଆଉ ମୁଁ ପ୍ରାୟ ଏନ୍ଜୟ କରୁଛି ନ୍ୟାଚୁରାଲ ସିନେରୀ ସହିତ। ବହୁତ ଭଲ ଲାଗୁଛି ଏଇଟା ପ୍ରାୟ ଦେଖିବା ପାଇଁ, ଆଉ ଯିବାକୁ ବି ଭଲ ଲାଗୁନାହିଁ। ଆଉ ଯେଉଁ ପ୍ରକାର ଯେଉଁ ସିନେରୀ ଅଛି, ଆଉ ଏଇଟା ପ୍ରଥମ ଥର ମୋର ସିନେରୀର ଅନୁଭବ କରିବାଟା।
ସାର୍ ରାୟଗଡ଼ାରୁ ଆସିଛନ୍ତି, ମାନେ ରାୟଗଡ଼ା ସିଟିରୁ ଆସିଛନ୍ତି ଏହି କେନ୍ଦୁଗୁଡ଼ା ଡ୍ୟାମ୍ ଦେଖିବା ପାଇଁ। ଆଜି ଆମେ କେନ୍ଦୁଗୁଡ଼ା ଡ୍ୟାମ୍ ଦେଖିବା ପାଇଁ ଆସିଛୁ, ଅନୁଭବ କରିବୁ ଆଉ ପାଣି ଟିକେ ଛୁଇଁବା ପାଇଁ ଚାହୁଁଛୁ। ତା ସହିତ ସେପଟେ ମୋର ଜଣେ ଆଉ ସାଙ୍ଗ ଅଛନ୍ତି, ସେପଟେ ମିସେସ୍ ଅଛନ୍ତି। ଆଉ ଆସନ୍ତୁ, ଆମ୍ଭେମାନେ ଟିକେ ପାଣି ଛୁଇଁବା ପାଇଁ ଯିବା। ଆଉ ସାର୍ ଆସନ୍ତୁ, ଟିକେ ପାଣି ଛୁଇଁବା, ଗରମ ଅଛି ନା ଥଣ୍ଡା ଅଛି ଟିକେ ଦେଖିବା, ଅନୁଭବ କରିବା। ଆଉ ଏଇ ପାଣିଟା ଏଡ଼େ ବଡ଼ ଡ୍ୟାମ୍ଟା ଦେଖନ୍ତୁ, ବହୁତ ଭୟଙ୍କର ଡ୍ୟାମ୍, ଦେଖିବାକୁ ମଜା ଲାଗୁଛି ଆଉ ଆକାଶକୁ ଲାଗୁଛି। ତ ୟାର ପାଣିର ସଂସ୍ପର୍ଶରେ ଆପଣମାନେ ଯେତେବେଳେ ଆସିବେ ତ ବହୁତ ଭଲ ଲାଗିବ, କାହିଁକି ନା ଏଇ ପାଣି ଗରମ ଦିନରେ ଥଣ୍ଡା ରହେ ଏବଂ ଥଣ୍ଡା ଦିନରେ ଗରମ ରହେ। ସେଥିପାଇଁ ଆମେ ସମସ୍ତେ ଖୁସି ଅଟୁ କି ଏଇ ପାଣି ଗରମ ଦିନରେ ଗାଧୋଇବା ପାଇଁ ସମସ୍ତେ ଆସନ୍ତି। ବହୁତ ଦର୍ଶକମାନେ ଆସନ୍ତି ଆଉ ପରିଦର୍ଶୀମାନେ ଆସନ୍ତି, ଏଇ ପାଣିରେ ଗାଧାନ୍ତି, ଏଇଠି ଏନ୍ଜୟ କରନ୍ତି। ଆଉ ଏଠାରେ ବହୁତ ମାନେ ଜନଗହଳି ହୁଅନ୍ତି।
ପ୍ରାୟ ଥଣ୍ଡା ଲାଗୁଛି।
ସାର୍, ଥଣ୍ଡା ଲାଗୁଛି କି ସାର୍?
ବହୁତ ଭଲ ଲାଗୁଛି ପାଣି, ପୁରା ଅରିଜିନାଲ ପାଣି ଏଇଟା।
ବାহ!
ଥଣ୍ଡା ପାଣି ଆଉ ଭଲ ଲାଗୁଛି। ଗରମ ସମୟରେ ଏଠାରେ ବହୁତ ମାନେ ଥଣ୍ଡା ପାଣି ସହିତ ଖେଳିବା ପାଇଁ ବି ଭଲ ଲାଗୁଛି।
ହଁ ସାର୍, ବହୁତ ଭଲ ଲାଗେ। ପୁଣି ଆମେ ମଧ୍ୟ ବହୁତ ଥର ଏଠାକୁ ଆସିଛୁ, କିନ୍ତୁ ସାର୍ ଆଜି ନୂଆରେ ଆସିଛନ୍ତି। ସାର୍ଙ୍କ ମନରେ ବହୁତ ଖୁସି ଅନୁଭବ ହେଲା, କାହିଁକି ନା ଏଭଳି ପାଣି କେବେ ଦେଖିନଥିଲେ କି ଛୁଇଁ ନଥିଲେ। ଆଉ ଆଜି ଛୁଇଁଲେ, ଦେଖିଲେ ଯେ ପାଣି ବହୁତ ଥଣ୍ଡା ଅଛି, ଭଲ ଲାଗୁଛି କହିଲେ।
ବଢିଆ ମାଛ ଅଛି।
ଆଉ ସାର୍ ପୁଣି ସେପଟେ ମାଛ ମଧ୍ୟ ଦେଖିବାକୁ ପାଇଲେ ପୁଣି, ଆଉ ମାଛ ମଧ୍ୟ ବହୁତ ଅଛି। ଭାଇମାନେ, ମାଛ ଏଠାରେ ଦେଖିବାକୁ ପାଇବେ, କିନ୍ତୁ ବର୍ତ୍ତମାନ ସେ ଛୋଟିଆ ଛୋଟିଆ ମାଛ ଭିତରେ ଦେଖାଯାଉଛି।
ବଡ଼ ମାଛ ଭିତରେ ଅଛି, ଛୋଟ ଛୋଟ ମାଛ ଆଉ ବାହାରକୁ ଆସୁଛି।
ଆଚ୍ଛା ସାର୍, ଆପଣ ପାଣି ଛୁଇଁଲେ?
ହଁ, ପୁରା ଥଣ୍ଡା ଅଛି।
ଥଣ୍ଡା ଥିଲା କି ସାର୍?
ପ୍ରାୟ ଭଲ ଲାଗୁଛି।
ଆଚ୍ଛା ସାର୍, ମୁଁ ଟିକେ ଛୁଇଁବି, ପାଣିଟା କେମିତି ଅଛି ମୁଁ ମଧ୍ୟ ଟିକେ ଜାଣିବାକୁ ଚାହୁଁଛି। ୱାଓ, ବହୁତ ଭଲ ଲାଗିଲା, ବହୁତ ଥଣ୍ଡା ଅଛି। ମୋର ଭିଉଅର୍ସ ମାନେ, ସାଙ୍ଗମାନେ, ଆଉ ଏପରି ପାଣି ଆପଣମାନେ ମଧ୍ୟ ଦେଖିବାକୁ ଆସନ୍ତୁ, ବୁଲିବାକୁ ଆସନ୍ତୁ, ଆମେ ସ୍ୱାଗତ କରୁଛୁ। ଏଇ ଡ୍ୟାମ୍, ଏଇ କେନ୍ଦୁଗୁଡ଼ା ଡ୍ୟାମ୍ ବହୁତ ଭଲ ଲାଗୁଛି। ମୁଁ କେବଳ ଅଳ୍ପ ସିନିୟର୍ସ ଦେଖାଇଛି, ତ ସେପଟେ ଆହୁରି ବହୁତ ଭଲ ସିନିୟର୍ସ ଅଛି, ସେପଟେ ଗ୍ୟାଟ୍ ଅଛି, କିନ୍ତୁ ଆମେ ଗ୍ୟାଟ୍ ପାଖକୁ ଯିବୁ ନାହିଁ। ଆଜି ଜଷ୍ଟ ଏତିକି ପାଣି ଟିକେ ଛୁଇଁବା ପାଇଁ ଆସିଥିଲୁ, ଆଉ ଟିକେ ଗରମ ହେଉଛି ବୋଲିକି ଟିକେ ଥଣ୍ଡା ଅନୁଭବ କରିବା ପାଇଁ ପାଣି ଛୁଇଁବାକୁ ଆସିଥିଲୁ। ବହୁତ ଧନ୍ୟବାଦ ଆପଣମାନଙ୍କ ସାହାଯ୍ୟ ସହଯୋଗ ଏବଂ ଆପଣମାନଙ୍କର ଭଲ ପାଇବା ଦ୍ୱାରା ଆମେ ଆଜି ଖୁସିରେ ଅଛୁ, ଆନନ୍ଦରେ ଅଛୁ। ପୁଣି ଆମେ ଘରକୁ ଫେରିଯିବୁ, ଆଉ ପୁଣି କିଛି ଦିନ ପରେ ଏହି ପାଣିକୁ ପୁନର୍ବାର ଆମେ ଅନୁଭବ କରିବା ପାଇଁ ଆସିବୁ। ବହୁତ ଧନ୍ୟବାଦ ଆମର ଭିଉଅର୍ସ ମାନେ। ମୁଁ ସାଙ୍ଗଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜ୍ଞାପନ କରେ। ସାଙ୍ଗ ବହୁତ ଦିନ ବହୁତ ଦୂରରୁ ଆସିଛନ୍ତି, ରାୟଗଡ଼ା ସହରରୁ, ଆଉ ଏ ପାଣି ଦେଖିବା ପାଇଁ ମୋ ସହିତ ଆଜି ଆସିଛନ୍ତି, ସହଯୋଗ ଦେଇଛନ୍ତି। ସାର୍ଙ୍କୁ ମଧ୍ୟ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତା ସହିତ ମୋର ସାଙ୍ଗମାନେ ମଧ୍ୟ ସେପଟେ ଅଛନ୍ତି ଆଉ ମିସେସ୍ ସେପଟେ ଅଛନ୍ତି। ଆଜି ଆମେ ପାଣି ଅନୁଭବ କରିବା ପାଇଁ ଆସିଥିଲୁ। ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆସନ୍ତା ଦିନରେ। ଗୁଡ୍ ବାଏ ସାର୍, ଆପଣଙ୍କୁ ଧନ୍ୟବାଦ।
Thank you, thank you.